ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଲୟରେ ଥିବା ଚକ୍ଷୁ ବିଭାଗର ଅବସ୍ଥା ମେଡିକାଲ କର୍ତ୍ତୃପକ୍ଷଙ୍କର ଦୃଷ୍ଟିଗୋଚର ହେଉନାହିଁ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହୋଇଛି। ସୂଚନା ଅନୁଯାୟୀ, ଏଠାରେ ଥିବା କାନ୍ଥ ଦୀର୍ଘଦିନ ହେବ ଧସିଗଲାଣି। ପୁଣି ସବୁଆଡ଼େ ଅଳିଆ ଆବର୍ଜନା ପରିପୂର୍ଣ୍ଣ ରହିଛି, ଯାହା ଦେଖିଲେ ଅସ୍ୱାସ୍ଥ୍ୟକର ପରିବେଶ ଲାଗୁଛି। ସେଠାରେ ଥିବା ଶୌଚାଳୟ, ଛାତଘର ଉପର ବାଲକୋନିରେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି। ପୁଣି ଛାତ ସବୁ ଫାଟି ଆଁ ହେଲାଣି। ତେବେ କ'ଣ ଏଠାରେ ଉପର ଅଫିସର ଆସି ଦେଖୁନାହାନ୍ତି କି ତଥା ଅଳିଆ ଆବର୍ଜନା ସଫା କରିବା ପାଇଁ ଝାଡ଼ୁଦାର ଆସୁନାହାନ୍ତି ବୋଲି ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉପଖଣ୍ଡ ଚିକିତ୍ସାଳୟର ଚକ୍ଷୁ ବିଭାଗର ଅବସ୍ଥାକୁ ଦେଖିଲେ ଚିନ୍ତାର ବିଷୟ ଲାଗୁଛି। ବହୁ ଦୂରଦୂରାନ୍ତରରୁ ଲୋକେ ନିଜ ନିଜର ରୋଗବ୍ୟାଧି ପାଇଁ ଏଠାକୁ ଆସିଥାନ୍ତି। କିନ୍ତୁ ଚକ୍ଷୁ ବିଭାଗର ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଲୋକେ ଛାନିଆ ହୋଇ ପଡ଼ିଛନ୍ତି। କାଳେ ନିକଟ ଭବିଷ୍ୟତରେ ଦୁର୍ଘଟଣା ଘଟିପାରେ ବୋଲି ଲୋକଙ୍କ ମନରେ ପ୍ରଶ୍ନ ଆସୁଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଚାଲ, ଟିକେ ଆଗକୁ ଯାଅ। ଆଉ ଇନଟା ବି ଦେବା ଦରକାର। ଇନ୍ ପୁରା ଘୁରେଇ ଦିଅ, ତାପରେ ଭିଡ଼ିଓଟା ମଜା ଆସିବ। ଆଚ୍ଛା, ଦରକାର ନାହିଁ, ଏଇଟା ମାର। ଏଇଟା ଭିଜୁଆଲଟା ଦରକାର ନାହିଁ। ଏଇଟା ତ ପୁରାଟା ବାପଲା ବି ଭଲ ଆକାଶ। ହୁଁ ହୁଁ ହୁଁ। ଦେଖେଇବା ତ ପରେ ଦେଖିବୁ, ସେଟା ଦେଖ। ବାସ୍, ଚାଲ, ଆଗକୁ ଚାଲ।
ବାଥରୁମ୍ ଉଠୁଛନ୍ତି।
ମାର ନା, ସେଟା ମାର।
ହଁ ସାର୍, ଠିକ, ବଢ଼ିଆ ପରିଷ୍କାର।
ଫଟୋଟା ପରେ ଦେଖ, ଭିଡ଼ିଓଟା।
ହେଲା।
ମୁଇଁ ଅଛି।